ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚକରା ବାରିକକୁ ଏନକାଉଣ୍ଟର। ଏନକାଉଣ୍ଟରରେ ଚକରା ବାରିକ ଆହତ ହୋଇଛି। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ 6ରୁ 7 ଜଣ ଅପରାଧୀ ଚକରା ନେତୃତ୍ୱରେ ବଡ଼ ଅପରାଧ ପାଇଁ ମସୁଧା କରୁଥିଲେ। ସେମାନଙ୍କ ପାଖରେ ପିସ୍ତଲ, ହାତ ବୋମା, ଭୁଜାଲି ଆଦି ମାରଣାସ୍ତ୍ର ଥିଲା। ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲେ। ପୋଲିସ ଉପରକୁ ଗୁଳି ଚଳାଇବା ସହିତ ବୋମା ପକାଇଥିଲେ ଏମାନେ। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଚକରା ଆହତ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଏନକାଉଣ୍ଟରରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି।
ବଡ଼ମୁଣ୍ଡାର ମିଲନ ପଡ଼ିଆ ଅଛି, ସେଠି ଏକାଠି ହେଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ ଡକୈତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ସେମାନଙ୍କୁ ଦେଖିକି ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନେ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି। ଆଉ ଇଏ ରିଟାଲିଏସନରେ ଆମ ତରଫରୁ କଣ୍ଟ୍ରୋଲ ଫାୟାରିଂ ହେଇଛି। ଆଉ ଫାୟାରିଂରେ ଜଣ ବ୍ୟକ୍ତି ଇଞ୍ଜର୍ଡ ହେଇଛି, ଯାହାର ଆଇଡେଣ୍ଟିଟି ଜଣାପଡ଼ୁଛି ସେ ହେଉଛି ଚକ୍ରଧର ବାରିକ, ଯିଏକି ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ ରବରି, ଡକୈତି, ଛିନତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ତାପରେ ତାକୁ ସେଠୁ ରେଫର କରିକି SCB ମେଡ଼ିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୋଲିସର 2 ଜଣ କର୍ମୀ ମଧ୍ୟ ଆହତ ହେଇଛନ୍ତି, ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି।
ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଘଟଣାସ୍ଥଳର ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ଘଟଣାସ୍ଥଳର ଚିତ୍ର ଦେଖାଉଛି। ଯେଉଁଭଳି ଭାବରେ ଏଇ ଯେଉଁ ଗାଡ଼ି, ଯେଉଁମାନେ ଯେଉଁ ଅପରାଧ ଚକରା ବାରିକ ଏବଂ ତାଙ୍କର ସହଯୋଗୀ ଏଇ ଗାଡ଼ି ଧରି ଆସିଥିଲେ ଏବଂ ଗାଡ଼ି ଦେଖନ୍ତୁ, ଗାଡ଼ି ଉପରେ ମଧ୍ୟ ଗୋଟେ ବନ୍ଧୁକ ରଖାଯାଇଛି। ଯେ କୁହାଯାଉଛି ଏଇ ବନ୍ଧୁକ ଧରି ସେମାନେ ଆର୍ମ ଯେଉଁଭଳି ଭାବରେ ଅପରାଧ କରିବା ପାଇଁ, ବନ୍ଧୁକ ଧରି ଅପରାଧ କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲେ। ଏବଂ ଗାଡ଼ି ଭିତରେ ମଧ୍ୟ ଯେଉଁ ଅପୁଠା ଯେଉଁ ବୋମା ମଧ୍ୟ ଜବତ କରାଯାଇଥିଲା, ସେ ବୋମା ମଧ୍ୟ ଅଛି, ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଇଏ ହେଉଛି ବରମୁଣ୍ଡା ପଡ଼ିଆର ଯେଉଁ ରହିଛି, ଏମାନେ ଯେଉଁଠି ଯୋଜନା କରୁଥିଲେ ସେଠି ଚିତ୍ର। ଏବଂ ଆଉ ଗୋଟେ କଥା ହେଲା, ଯାହା ଭୁବନେଶ୍ୱର DCP କହୁଥିଲେ କି ଯେ ଚକରା ନାଁରେ 20ରୁ ଅଧିକ ମାମଲା ରହିଛି। ଘର ପଶି ଡକାୟତ କଥା କୁହନ୍ତୁ, ରାସ୍ତା କଡ଼ରେ ଡକାୟତ କଥା କୁହନ୍ତୁ, ବନ୍ଧୁକ ଚୋରା ଚାଲାଣ କଥା କୁହନ୍ତୁ, ଏଇଭଳି ଭାବରେ ଏକାଧିକ ମାମଲା ରହିଛି, 20ରୁ ଅଧିକ ମାମଲା ରହିଛି। ସେ ସବୁର ମାମଲାର ପୁରା ଲିଷ୍ଟ ପ୍ରସ୍ତୁତ କରୁଛି ପୁରା କମିଶନର ପୋଲିସ। ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି। ଆଉ ଏକ ଚିତ୍ର ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବନ୍ଧୁକ ପଡ଼ିଛି ଏବଂ ଯେଉଁ ବନ୍ଧୁକର ଚିତ୍ର ମୁଁ ଦେଖାଉଛି, ଏଇ ଦେଖନ୍ତୁ, କ୍ୟାମେରାମ୍ୟାନ ମହେନ୍ଦ୍ରକୁ କହିବି ସେ ପୁରା ଚିତ୍ର ଦେଖାଇବେ। ଦେଖନ୍ତୁ କେଉଁଭଳି ଭାବରେ ବନ୍ଧୁକ ପଡ଼ିଛି ଏବଂ ଗୁଳି ମଧ୍ୟ ଯେଉଁ କୁହାଯାଉଛି ଖୋକା ମଧ୍ୟ ଦୁଇଟି ପଡ଼ିଛି। ଏ ସବୁକୁ ପୋଲିସ ମଧ୍ୟ ଜବତ କରିଛି। ଆଉ କିଛି ସମୟ ମଧ୍ୟରେ ଏଠାରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ସବୁକିଛି ନମୁନା ସଂଗ୍ରହ କରିବ, ତା ସହିତ ଯେଉଁ ଜବତ ହୋଇଥିବା ବନ୍ଧୁକ ଏବଂ ଗୁଳିର ପୁରା ଯାଞ୍ଚ କରିବ। ତେବେ ଏମାନେ ଯେଉଁଭଳି ଭାବରେ ଏଇ ଯେଉଁ କୁହାଯାଉଛି ଯେ ଚକ୍ରଧର ଏବଂ ତାଙ୍କର 6 ଜଣ ସହଯୋଗୀ ଏଠି ପୁରା ବଡ଼ ଅପରାଧ ଘଟାଇବା ପାଇଁ ପୁରା ଯୋଜନା କରୁଥିଲେ, ପୁରା ରାକେଟ ପ୍ରସ୍ତୁତ କରିଥିଲେ। ତେବେ ଏହି ରାକେଟରେ ଅନ୍ୟ କେହି ସହଯୋଗୀ ଅଛନ୍ତି କି?
ସ୍ନିଗ୍ଧ, ଏବେ ପୋଲିସର ପ୍ରାଥମିକତା କ'ଣ ରହିବ? ପ୍ରାଥମିକତା ଏଇଆ ରହିବ କି ଅନ୍ୟ ସହଯୋଗୀମାନଙ୍କୁ ଚକରାର ଧରିବାର ଏବଂ ଏତେ ସବୁ ମାରଣାସ୍ତ୍ର ଏମାନେ କୋଉଠୁ ପାଇଲେ, କୋଉଠୁ ଆଣିଲେ, ତାର ମଧ୍ୟ ଯେମିତି ଛାନଭିନ ହେବ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଚକ୍ରାର ଅନ୍ୟ ସହଯୋଗୀମାନେ ଯେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିବ, ସେମାନଙ୍କର ଆଇଡେଣ୍ଟିଫିକେସନ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିବ। ତା ସହିତ ଏମାନେ ଯେଉଁଭଳି ଭାବରେ ବନ୍ଧୁକ କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ତା ସହିତ ବୋମା କେଉଁଠୁ ଆଣିଥିଲେ, ଏସବୁର ନିଶ୍ଚିତ ଭାବରେ
ଏ ଖବର ସହିତ ଆପଣ ଯୋଡ଼ି ହୋଇଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ।